ଓଡିଶା ଇତିହାସ ହିନ୍ଦି ଅନୁବାଦ ଉନ୍ମୋଚିତ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦକୁ ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିଥିଲେ। ଏହି ପୁସ୍ତକ ଉନ୍ମୋଚନରେ ଉପସ୍ଥିତ ଥିଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଭର୍ତ୍ତୃହରି ମହତାବ। ଓଡ଼ିଶାର ଇତିହାସକୁ କିପରି ସାରା ଭାରତ ବର୍ଷରେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଏହି ପୁସ୍ତକକୁ ହିନ୍ଦୀ ଅନୁବାଦ ଉନ୍ମୋଚନ କରାଯାଇଥିଲା। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଉନ୍ମୋଚନ କରିଥିଲେ। ଏହି ପୁସ୍ତକ ଉନ୍ମୋଚନ ଉତ୍ସବ ଜଗତସିଂହପୁର ଜିଲ୍ଲାର ସରଳା ମଣ୍ଡପରେ। ଏହି କାର୍ଯ୍ୟକ୍ରମକୁ ଭର୍ତ୍ତୃହରି ମହତାବଙ୍କ ପ୍ରତିନିଧି ସୁରେନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଉପସ୍ଥିତ ଜଗତସିଂହପୁର ଜିଲ୍ଲାର ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ଟୁକୁନା ରାଉତ ଓ ଅନେକ ବିଶିଷ୍ଟ ଲୋକ ଉପସ୍ଥିତ ରହିଥିଲେ। ଆସନ୍ତୁ ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ପ୍ରତିକ୍ରିୟା ଜାଣିବା।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୁଁ ସତ୍ୟବ୍ରତ ମହାପାତ୍ର, ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି।
ମୋଦିଜୀଙ୍କର ଏଇ ଯେଉଁ ଡାଇରେକ୍ଟ ଟେଲିକାଷ୍ଟ, ଆ ବିଷୟରେ କ'ଣ କହିବେ?
ଆଜି ଯେଉଁ ଏପ୍ରିଲ 9 ତାରିଖ ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଓଡ଼ିଆ ଅନୁବାଦରେ ଓଡ଼ିଶାର ଇତିହାସ ଲେଖିଥିଲେ, ଆଜି ନରେନ୍ଦ୍ର ଭାଇ ମୋଦି ଏବଂ ଆମ ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆଜି ଦିଲ୍ଲୀରେ ଏହାକୁ ହିନ୍ଦୀ ଅନୁବାଦରେ ଅନୁବାଦ କରାଗଲା ଏବଂ ଆଜି ବହିକି ଆଜି ଆମ ପ୍ରିୟ ନେତା ନରେନ୍ଦ୍ର ଭାଇ ମୋଦି ଉନ୍ମୋଚନ କଲେ। ଏବଂ ଏଇଟା ନିଶ୍ଚିତ ଭାବରେ ଆମ ପାଇଁ, ଓଡ଼ିଶା ପାଇଁ ଗର୍ବର ଗୌରବ କଥା ଯେ ଏଇଟା ହିନ୍ଦୀ ଅନୁବାଦ ଦ୍ୱାରା ପ୍ରତି ଭାରତବର୍ଷ ପ୍ରତି କୋଣ ଅନୁକୋଣ ଲୋକ ଜାଣିବେ। ଓଡ଼ିଆଙ୍କ ବିଷୟ ଜାଣିଲା ପରେ ନିଶ୍ଚିତ ଭାବରେ ଓଡ଼ିଆ ଗର୍ବ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।